ଦେଖା ଦେଖା ଦେଖା, ସେ ଗୋଡ଼ ଦେଖା, ସେ ଗୋଡ଼ ଦେଖା। ମୁଁ ଆସିବା ମାତ୍ରକେ ନାଣ୍ଡି ଆମର ଗୋଡ଼ ଲମ୍ବେଇ ଦେବ। ମୋଡ଼ା ଘଷା ଟିକେ ନ ଖାଇଲେ ସେ ଉଠିବନି। ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆପଣମାନେ ପଶୁମାନଙ୍କ ସହିତ ଯୋଡ଼ି ହୁଅନ୍ତୁ, ଦେଖିବେ ମାନେ କେମିତି ମାନେ ଲାଇଫ୍ଟା ଗୋଟେ ଅଲଗା ପ୍ରକାର ଲାଗିବ। ପ୍ରାୟ ଲୋକମାନେ ଦେଖୁଥିବେ, ସେମାନେ ସବୁ ପେଟ୍ମାନଙ୍କୁ ସବୁ ରଖନ୍ତି, କିନ୍ତୁ ମୁଁ ବହୁତ ଭଲ ପାଏ ଏ ଗୋରୁମାନଙ୍କୁ। ଆଉ ଆମେ ଟିକେ ସେବା କରିବା ଗୋରୁମାନଙ୍କୁ, ଖାଇବାକୁ ଦେବା, ତାଙ୍କ ସହିତ ମାନେ କ୍ଲୋଜଲି ଆଟାଚମେଣ୍ଟ ରହିବା। ଦେଖିବେ ଗୋରୁମାନେ ଆପଣମାନଙ୍କୁ ପୁରା ଝୁରିବେ। ଠିକ୍ ଆମର ଗାଈ ମାନେ ଏତେ ଭଲ ପାଇବା ତାକୁ ଆମେ ସବୁ ଦେଇଛୁ, ମାନେ ମୁଁ ଯିବି ତା ପାଖକୁ, ମାନେ ତା ଗୋଡ଼ଟାକୁ ପୁରା ଲମ୍ବେଇ ଦେବ ଆଉ ମୋଡ଼ିବୁ, ମୋଡ଼ା ଘଷା ଖାଇବ, ଖାଇଲା ପରେ ଯାଇକି ଆମେ ଆସିବୁ, ନହେଲେ ଜମା ଛାଡ଼ିବନି। ଇଏ ନାଣ୍ଡି, ତାର ଶିଙ୍ଗ ନାହିଁ, ବହୁତ ଖୁସି ଲାଗେ। ଆଉ ଏ ପ୍ରଜାତିର ଗାଈମାନେ ବହୁତ କମ୍। ଆପଣମାନେ ସବୁ ଜାଣିଥିବେ ଶିଙ୍ଗ ଥାଏ ଗାଈମାନଙ୍କର, ଏ ଗାଈର ଶିଙ୍ଗ ନାହିଁ। ଆଉ ଦେଖନ୍ତୁ କେମିତି ସେ ଖାଉଛି, ଟିକେ ଛୁଆଙ୍କ ଭଳି, ଛୋଟ ଛୁଆଙ୍କ ଭଳି ଆର ଖାଇବାର ଶୈଳୀ। ଟିକେ ଖାଇବ, ଟିକେ ପାଣି ବାହାରେ ପକାଇବ, ଟିକେ ଖାଉଥିବ, ଟିକେ ଫୋପାଡ଼ୁଥିବ, ଆଉ ଏମିତି ବହୁତ ଖୁସି ଲାଗେ, ଖୁସି ଲାଗେ। ଜୟ ଶ୍ରୀ ରାଧେ ରାଧେ। ଆମେ ଗୋମାତାଙ୍କୁ ବହୁତ ଆଦର କରିବା, ବହୁତ ଭଲ ପାଇବା, କାହିଁକିନା ମାଆମାନଙ୍କ ଭିତରୁ ସିଏ ବି ଗୋଟେ ଆମର ଗୋଟେ ମା, ଗୋମାତା। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନେ ନ୍ୟାଚୁରାଲ୍ କ୍ରିଏସନ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ, ଆମେମାନେ ମଣିଷ ଜନ୍ମ ପାଇଛୁ ମାନେ କିଛି ଭଲ କର୍ମ କରିବା, ମାନେ ଫ୍ରେଣ୍ଡଲି ଆପଣମାନେ ସମସ୍ତଙ୍କ ସହିତ, ଗୋରୁ ଗାଈ ମଣିଷ ସମସ୍ତଙ୍କ ସହିତ ପୁରା କ୍ଲୋଜଲି ଆସୋସିଏଟେଡ଼ ହେଇଯାଆନ୍ତୁ। ଦେଖନ୍ତୁ କେମିତି ତାକୁ ମୋଡ଼ୁଛି ମୋତେ। ପୁରା ମାନେ ଖୁସିରେ କେମିତି ମୋଡ଼ା ଖାଉଛି। ଆଉ ଏ ଗାଈ ଦେଖନ୍ତୁ କେମିତି ମୋ ହାତକୁ ପୁରା ଚାଟୁଛି, ସେତିକି କ୍ଲୋଜଲି ପୁରା ଆସୋସିଏଟେଡ଼ ମୁଁ ଆଙ୍କ ସହିତ ଅଛି। ବହୁତ ବଢ଼ିଆ, ବହୁତ ଖୁସି ଲାଗେ। ଆଉ ମୁଁ ଯେବେ ବି ମାନେ ଆସେ ଗାଁକୁ, ଆ ସହିତ ଘଣ୍ଟେ 2 ଘଣ୍ଟା ମଜାମସ୍ତି କରେ। ତା ବେକକୁ ଆଣିକିରି ମୋ କାନ୍ଧ ଉପରେ ସେ ଥୋଇଦେବ, ତାପରେ ଦୁଇ ଗୋଡ଼ ଲମ୍ବେଇ ଦେବ। ଆଜି ତ ଗୋଟେ ଗୋଡ଼ ଲମ୍ବେଇଲା, ଦୁଇ ଗୋଡ଼କୁ ଏମିତି ଲମ୍ବେଇକି ଶୋଇବ। ଆଉ ବେସିକାଲି ଏମିତିକାର ପ୍ରଜାତିର ଗୋରୁମାନେ ବହୁତ କମ୍ ଥାଆନ୍ତି, ଶିଙ୍ଗ ନଥାଏ ଆଉ କାନ ଗୁଡ଼ାକ ବହୁତ ବଡ଼ ବଡ଼, ବହୁତ ଖୁସି ଲାଗେ। ଗାଈ କିଛି ମାନେ ଆମମାନଙ୍କୁ ମାରେନି, ଆଉ ବହୁତ ଖୁସି ଲାଗେ। ଆକ୍ଚୁଆଲି ମୁଁ ଟିକେ ଫୁଲ୍ ପ୍ୟାଣ୍ଟ ଟିକେ ପିନ୍ଧି ଯାଇଛି ବୋଲି ସିଏ ଭାବୁଛି କିଏ ଆସିଛନ୍ତି କି କାଳେ ଇଞ୍ଜେକ୍ସନ୍ ଦେବାକୁ କି, ସେ ଟିକେ ଡର ଡର ହେଉଛି, ନହେଲେ ସେମିତି କିଛି ନଥାଏ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ କ୍ୟାମେରାମ୍ୟାନ୍ କ୍ୟାମେରା ପକାଉଛନ୍ତି, ସେ କ୍ୟାମେରାମ୍ୟାନ୍କୁ ଡାକୁଛି ତା ପାଖକୁ ଆସିବାକୁ। ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେମିତି ପୁରା ତାର ମୋଡ଼ା ଖାଉଛି। ଆଉ ଜଷ୍ଟ ମାନେ ହୋଲି ବି ତାକୁ ବି ଆମେ ହୋଲି ଖେଳରେ ସାମିଲ କରିଥିଲୁ, ସେ ଆଗ ହୋଲି ଖେଳିଥିଲା। ଦେଖନ୍ତୁ କେମିତି ଏବେ କୁଟା ପଡ଼ିଲା, କୁଟା ଖାଉଛି। ଆଉ କୁଟା ଘାସ ଯେତେ ତାକୁ ଦିଅ ସବୁ ଖାଇକି ସଫା କରିଦିଏ। ବହୁତ ଖୁସି ଲାଗେ, ମାନେ ମଣିଷ ଫ୍ୟାମିଲିର ମେମ୍ବର ଭଳି ସିଏ ବି ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରା ଶାନ୍ତ ସରଳ ଆଉ ଖୁସି ଲାଗେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ତ ଚାରିପାଖ ବୁଲୁଛି, ସେ କିଛି ତା'ର ମାନେ ରେସ୍ପନ୍ସ ନାହିଁ କି ଲାତ ମାରିବା କି ମୁଣ୍ଡିଆ ମାରିବା କିଛି ନଥାଏ। ବହୁତ ଶାନ୍ତ ସରଳ। ମୁଁ ତା କାନକୁ ଖାଲି ମୋଡ଼େ ସବୁବେଳେ ପାଇଁ, ମୋତେ କାହିଁ ଭାରି ଭଲ ଲାଗେ।
ତ ଦେଖନ୍ତୁ କେମିତି ମୁଣ୍ଡଟାକୁ ଲମ୍ବେଇ ଦେଇଛି, ମନ ଦୁଃଖ କରି ଛିଡ଼ା ହେଇଛି। ମୁଁ ତାକୁ ଆଣିକିରି ଘରୁ ଆଣିକିରି ବାନ୍ଧିଲି। କୁଟାଟା ତା ଆଗରେ ପଡ଼ିନି, ପଡ଼ିଯିବ ଆଉ ପଡ଼ିଯିବ। କିଛି ସମୟ ଘରେ ଥିଲା ନା, ଘରେ ଥିଲା, କୁଟା କିଛି ଖାଇକି ଆସିଥିଲା। ଏବେ କିଛି ସମୟ ଛିଡ଼ା ହେଲା ପରେ ପଡ଼ିଯିବ, କୁଟା ଖାଇବ। ଆଉ ବହୁତ ସାରା ଖୁସି ଲାଗୁଛି। ଆ ନା ନାଣ୍ଡି, ଆର ଶିଙ୍ଗ ନାହିଁ, ତାକୁ ଆମେ ନାଣ୍ଡି ନାଣ୍ଡି ଡାକୁ। ବହୁତ ଆଦରଣୀୟ, ବହୁତ ଖୁସିରେ ବହୁତ ଗେହ୍ଲାରେ ବଢ଼ିଛି ଏ ଛୁଆଟି ବେଳୁ, ବହୁତ ଖୁସି ଲାଗେ। ଆଉ ଆପଣମାନେ ବି ପଶୁମାନଙ୍କ ସହିତ ଟିକେ ଆଟାଚ୍ ରୁହନ୍ତୁ। ବେସିକାଲି ଯେଉଁମାନେ ସବୁ କୁକୁର ହେରିକା ସବୁ ରଖୁଛନ୍ତି, ମୋ ମତରେ କୁକୁରଙ୍କୁ ପ୍ରାୟ ଛାଡ଼ିକି ଗୋରୁ ଗାଈଙ୍କ ଉପରେ ଟିକେ ଯତ୍ନ ନେବେ, ଗୋରୁଙ୍କ ସେବା କରିବେ, ବହୁତ ପୁଣ୍ୟ ମିଳେ। ଆଉ ଆପଣମାନେ ତ ଜାଣିଥିବେ ଆଜିକାଲି ଲୋକମାନେ ସବୁ ଯେମିତି ସବୁ ବହୁତ ସାରା ପଇସା ଆଡ଼େ ସାଡ଼େ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏମିତିକା କାମରେ କେହି କେବେ ନିଜକୁ ସେମିତି ଆଟାଚ୍ କରିପାରନ୍ତିନି କି କାହାର ଭାବନା ବି ଆସେନି। ମୋର ଅନୁରୋଧ, ଯେଉଁମାନେ ବି ସବୁ ବାହାରେ ଦେଇ ଦେଇ ଆସୁଛନ୍ତି, କେଉଁଠି କେଉଁ ମାନେ ଡୋନେଟ୍ ଟାଇପ୍ର ଡୋନେଟ୍ କରିଦେଉଛନ୍ତି, ସେମିତି ଡୋନେଟ୍ କରନ୍ତୁନି। ଯଦି ଆପଣଙ୍କ କାପାସିଟି ଅନୁସାରେ ପାରୁଛନ୍ତି ଏମିତି କାମ କରନ୍ତୁ। ଦେଖିବେ ପଶୁମାନେ ଆପଣମାନଙ୍କୁ ଏତେ ଭଲ ପାଇବା ଦେବେ, ଆପଣମାନେ ପୁରା ଝୁରିବେ ତାକୁ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କେମିତି ପୁରା ମୋଡ଼ା ଖାଉଛି। ଏବେ ବେକ ମୋଡ଼ା ସିଏ ଖାଉଛି, ବେକ ପାଖରେ ମୁଁ ତାକୁ ମୋଡ଼ୁଛି। ବହୁତ ଖୁସିରେ ସିଏ ବି ଶୋଇଛି। ତାର ଇଚ୍ଛାଟି ତ ମାନେ ଦିନମାନ ସବୁ ଘଣ୍ଟାକ ସିଏ ସମସ୍ତେ ଆସିକି ଏଠି ମୋ ପାଖରେ ବସ, ମୋତେ ମୋଡ଼, ନାଣ୍ଡିର କହିବାର କଥା। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖନ୍ତୁ, ତା କାନକୁ କେମିତି ମୁଁ ଏମିତି ସବୁବେଳେ ପାଇଁ ମୋଡ଼େ, ମୋତେ ଟିକେ କାହିଁ ଭଲ ଲାଗେ, ମୁଁ ତା କାନକୁ ଖାଲି ଏମିତି ଧରେ। ଆଉ ବହୁତ ସାରା ଖୁସି ଲାଗିଲା। ଏବେ ଯିବା ଏ ଗାଈମାନଙ୍କ ପାଖକୁ। ଦେଖନ୍ତୁ ଏ ଗାଈ, ଇଏ ୟାର ଟିକେ ଡର ଥାଏ, କାହିଁକିନା ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି ନା, କାଳେ ଇଞ୍ଜେକ୍ସନ୍ ଦେବି ସେଥିଲାଗି। ଇଏ ଆମର ନା କସରୀ, ଆଉ ମଝି ନା ହେଲା ଗୁନି। ଦର୍ଶକ ବନ୍ଧୁ, ଆର ଇଞ୍ଜେକ୍ସନ୍ ଭୟ ଦେଖନ୍ତୁ, ଭୟ କରିବ ଟୋଟାଲି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।